ସମ୍ବଲପୁର ସମଲେଶ୍ବରୀ ପୀଠରେ ଆଧ୍ଯାତ୍ମିକ ପରିବେଶ ରହିଛି। ହୋମ ଯଜ୍ଞ ସହ ମନ୍ତ୍ରଧ୍ବନିରେ କମ୍ପୁଛି ପରିବେଶ। ଯଜ୍ଞ ସ୍ଥଳରେ ମନ୍ତ୍ରପାଠ ଓ ଚାରିଦ୍ବାରରେ ଚାଲିଛି ପୂଜାର୍ଚ୍ଚନା। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଲୋକାର୍ପଣ କରିବା ପରେ ଶ୍ରଦ୍ଧାଳୁଙ୍କ ସୁଅ ଅଧିକରୁ ଅଧିକ ସେ ସ୍ଥାନକୁ ଛୁଟୁଛି। ପ୍ରତିଦିନ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମନ୍ଦିରରେ ମାଙ୍କୁ ଦର୍ଶନ କରିବା ସହ ପ୍ରକଳ୍ପ ବୁଲି ଦେଖୁଛନ୍ତି ଶ୍ରଦ୍ଧାଳୁ। ମା ସମଲେଶ୍ୱରୀଙ୍କ ଦର୍ଶନ ସାରି ସମସ୍ତେ ସମଲେଇ ପ୍ରକଳ୍ପ ବୁଲି ସେଲ୍ଫି ନେଇ ସ୍ମୃତି ସାଉଣ୍ଟୁଛନ୍ତି। ମା ସମଲେଶ୍ୱରୀଙ୍କୁ ଦର୍ଶନ ସାରି ସମସ୍ତେ ଭବ୍ୟ ସମଲେଇ ପ୍ରକଳ୍ପକୁ ବୁଲି ଦେଖୁଛନ୍ତି। ଯଜ୍ଞର ତୃତୀୟ ଦିନରେ ମୁଖ୍ୟ ଯଜ୍ଞସ୍ଥଳ ସମେତ ଚାରି ମୁଖ୍ୟ ଦ୍ୱାରରେ ଚଣ୍ଡୀ ପାଠ ଚାଲିଛି। ଏହାସହ ସନ୍ଧ୍ୟା 6:30ରେ ଜୀବନଦାୟିନୀ ମହାନଦୀରେ ମା ମହାଆଳତୀ କରାଯିବ ଏବଂ ଏହା ସହିତ ସମଲେଇ ପ୍ରକଳ୍ପରେ ଲେଜର ଶୋ ସମେତ ମନ୍ଦିରରେ ଲାଇଟ୍ ଓ ସାଉଣ୍ଡ ଶୋ ଦେଖିବେ ଶ୍ରଦ୍ଧାଳୁ। ଶନିବାର ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ପ୍ରକଳ୍ପକୁ ଲୋକାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ଏବେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି ସମଲେଇଙ୍କ ପୀଠକୁ, ମାଙ୍କର ଆଶୀର୍ବାଦ ନେଉଛନ୍ତି। କିନ୍ତୁ ଏ ସ୍ୱତନ୍ତ୍ର ବ୍ୟବସ୍ଥା ଯାହା ହୋଇଛି ବା ଏ ସୁନ୍ଦର ପରିବେଶକୁ ନେଇ କେତେ ମନ୍ତ୍ରମୁଗ୍ଧ ହୋଇଛନ୍ତି ଭକ୍ତ ଶ୍ରଦ୍ଧାଳୁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଦେଖୁଛୁ 3 ଦିନ ହେଲା ଆଜିକୁ ପ୍ରବଳ ଭିଡ଼ ଲାଗି ରହିଛି। କେତେବେଳେ ସକାଳୁ ସକାଳୁ ଆମେ ଦେଖୁଛୁ ମନ୍ଦିର ଖୋଲିବା ପରେ ପରେ ମାଙ୍କର ମନ୍ଦିରରେ ଭିଡ଼ ଏବଂ ବିଶେଷ କରି ସନ୍ଧ୍ୟା ଆଳତି। ଗତକାଲି ମଧ୍ୟ ଆମେ ଯେଉଁଭଳି ଭାବେ ଦେଖାଉଥିଲେ ସନ୍ଧ୍ୟା ସମୟରେ ଆଳତି କରାଯାଉଛି ମାଙ୍କ ନିକଟରେ, ତେଣୁ ପ୍ରବଳ ଭିଡ଼ ଲାଗୁଛି। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ରାଜ୍ୟ ବାହାର ପର୍ଯ୍ୟଟକ, ବିଶେଷ କରି ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ଏହି ରାଜ୍ୟମାନଙ୍କରୁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ମାଙ୍କ ନିକଟକୁ ଆସୁଛନ୍ତି ଏବଂ ସମସ୍ତଙ୍କର ଯେଉଁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ 2024 ସୁଦ୍ଧା ସମଲେଇ ପ୍ରକଳ୍ପ ନିର୍ମିତ ହେବ ଏବଂ ଲୋକାର୍ପଣ ମଧ୍ୟ ହେବ। ତେଣୁ ଆପଣ ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ ସମୟରେ। ଏହାରୁ ଅଧିକାଂଶ ଆମେ ଦେଖୁଛୁ ପାଖାପାଖି 50% ଲୋକ ରାଜ୍ୟ ବାହାରୁ ଆସୁଛନ୍ତି। ଅର୍ଥାତ୍ ରାଜ୍ୟ ବାହାର ଲୋକ ଆସି ଯେଉଁଭଳି ଭାବରେ ଏ ଓଡ଼ିଶାର ଏ ପ୍ରକଳ୍ପକୁ ସମସ୍ତେ ବର୍ତ୍ତମାନ ସମୟରେ ପ୍ରଶଂସା କରୁଛନ୍ତି, ତେଣୁ ଆମେ କହିପାରିବା ଏହି ପ୍ରକଳ୍ପକୁ ନେଇ ସମସ୍ତେ ବେଶ ଖୁସି। ତେଣୁ ଆପଣ ଦେଖୁଛନ୍ତି ପ୍ରବଳ ତ ଭିଡ଼ ଲାଗି ରହିଛି। ମନ୍ଦିର ଖୋଲିବା ପରେ ପରେ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ଲାଗି ରହିଛି, ସମସ୍ତେ ଏହାକୁ ନେଇ ଉତ୍ସାହିତ। ତେବେ ଆଜି କାର୍ଯ୍ୟକ୍ରମ କ'ଣ ଥିଲା, ଆଜି ଆଉ କ'ଣ କ'ଣ କରାଯିବ, ସନ୍ଧ୍ୟା ଆଳତି କିଭଳି ଭାବରେ କରାଯାଉଛି, ପ୍ରତିକ୍ରିୟା ଟିକେ ନେବା। ପୂଜକ ଆମ ସହିତ ରହୁଛନ୍ତି। ଆଜ୍ଞା, ମହାନଦୀ ଆଳତି କରାଯାଉଛି, ସମସ୍ତଙ୍କର ଆଶା ଥିଲା, ପ୍ରବଳ ଭିଡ଼ ହେଉଛି ଆଳତି ସମୟରେ, କେମିତି ଲାଗୁଛି?
ମାନେ ମହାନଦୀ ଆଶା, ମହାନଦୀ ଆଳତି ପ୍ରାୟ ଲୋକଙ୍କ ଆଶା ଥିଲା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରୁ ଆଜି ସମ୍ପୂର୍ଣ୍ଣ ହେଲା। ଆଉ ଲୋକ ଆଳତି ବହୁତ ପ୍ରଚୁର ମାତ୍ରା ଭିଡ଼ ହେଉଛି। ଯେମିତି ଗଙ୍ଗା ଆଳତି, ଗୟା ଆଳତି ଯେମିତି ହେଉଛି, ସେମିତି ପୁରା ବହୁତ ଭବ୍ୟ ଆକାରରେ ହେଉଛି ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆରେ ସେଟା ହେଉଛି।
ଆପଣ ମଧ୍ୟ ଆଗରୁ କରିଥିଲେ ଆଳତି, ଆଉ ସେ ଆଳତି ଆଉ ଏବେ ଭିତରେ କେତେ ଫରକ ଅଛି?
ନାଇଁ, ବହୁତ ଫରକ ଅଛି। ଆଉ ତାକୁ ମାନେ ଗୋଟେ ବଢ଼ିଆ ଟାଟା ସେଜିରି ହେଉଛି ଆଉ ତାକୁ ସୁନ୍ଦର ଦିଖୁଛି। ଲାଇଟ୍ ମାନେ ତା ଦ୍ୱାରା କରାଯାଉଛି, ସାଜସଜ୍ଜା କରାଯାଇଛି, ସେଥି ଲୋକ ଆକୃଷ୍ଟ ହେଉଛି ନା, ବହୁତ ବଢ଼ିଆ ଦିଶୁଛି ସେଇଟା।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ଆମେ କହିପାରିବା ବିଜୟଲକ୍ଷ୍ମୀ, ଯେତେବେଳେ ସନ୍ଧ୍ୟା ଆଳତି କରାଯାଉଛି, ଲେଜର ଶୋ କରାଯାଉଛି ଏବଂ ହୋମଯଜ୍ଞ ଚାଲିଛି, ଏ ତ 31 ତାରିଖ ଚାଲିବ। ଏପଟେ ଆପଣ ଭିଡ଼ ଦେଖନ୍ତୁ କେତେ ଭିଡ଼, ଲମ୍ବା ଲାଇନ୍ ଶ୍ରଦ୍ଧାଳୁଙ୍କ। ଗୋଟିଏ ପଟେ ଚଣ୍ଡୀପାଠ ହେଉଛି, ଅନ୍ୟପଟେ ଯଜ୍ଞ ଚାଲିଛି, ଚାରି ଦ୍ୱାର ବର୍ତ୍ତମାନ ସମୟରେ ଯଜ୍ଞ ଚାଲିଛି। ତେଣୁ ମାଆଙ୍କ ଟିକେ ଦର୍ଶନ ପାଇବା ପାଇଁ, ମାଆଙ୍କ ଟିକେ ସାନ୍ନିଧ୍ୟ ପାଇବା ପାଇଁ ତ ଏ ଭିଡ଼। ଅର୍ଥାତ୍ ଘଣ୍ଟା ଘଣ୍ଟା ଲୋକ ଯେଉଁ ଲାଇନରେ ଠିଆ ହେଉଥିଲେ, ଆଉ ସେ ଲାଇନରେ ଠିଆ ହେବାକୁ ପଡ଼ୁନାହିଁ। ଏଭଳି ବ୍ୟବସ୍ଥା କରାହେଇଛି ବର୍ତ୍ତମାନ ସମୟରେ ମାଆଙ୍କର ମନ୍ଦିରରେ। ପ୍ରବଳ ଜନଗହଳି, ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ମାଆଙ୍କ ଦର୍ଶନ ସମସ୍ତେ କରିପାରିବେ, ସେଥିରୁ ଆମେ ଦେଖିଛୁ ଶ୍ରଦ୍ଧାଳୁ ଆଗ ଆମେ ଦେଖୁଥିଲେ ପ୍ରବଳ ଭିଡ଼ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ବ୍ୟବସ୍ଥିତ ଢଙ୍ଗରେ ମାଆଙ୍କର ଦର୍ଶନ କରୁଛନ୍ତି ଭକ୍ତ। ତେଣୁ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ପ୍ରକଳ୍ପ, ଏ ବୃହତ ପ୍ରକଳ୍ପ ଯେତେବେଳେ 2 ବର୍ଷ ଭିତରେ ହେଇଛି ବା 2 ବର୍ଷ ଭିତରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ମୁଖ୍ୟ ଯଜ୍ଞସ୍ଥଳ ସହିତ ଚାରି ଦ୍ୱାରରେ ଚଣ୍ଡୀ ପାଠ ଚାଲିଛି, ଆଧ୍ୟାତ୍ମିକ ପରିବେଶ ରହିଛି, ଶ୍ରଦ୍ଧାଳୁ ମଧ୍ୟ ଭଲ ଭାବରେ ମାଙ୍କୁ ଦର୍ଶନ କରିପାରୁଛନ୍ତି ଏବଂ ସବୁ ପ୍ରକାରର ଯେଉଁ ବ୍ୟବସ୍ଥା କରାଯାଇଛି ସେଥିରେ ମଧ୍ୟ ସେମାନେ ନିଜକୁ ସାମିଲ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ବଲପୁର ରିପୋର୍ଟର ଏ ସମ୍ପର୍କରେ ସୂଚନା ଦେଉଥିଲେ।